ପ୍ରତିଦିନ ଭଳି ଭଞ୍ଜନଗର ବସଷ୍ଟାଣ୍ଡରେ ରାତିରେ ବହୁ ବସ୍ ରହିଥାଏ। ଗତକାଲି ରାତିରେ ମା ଦୁର୍ଗା ନାମକ ଏକ ଘରୋଇ ବସ୍ ରହିଥିଲା। ଯେତେବେଳେ ଗାଡ଼ି ଚାଳକ ଆସି ଦେଖିଲା ବେଳକୁ ବସ୍ ନାହିଁ, କେହି ଚୋରି କରି ନେଇଯାଇଛି। ଏନେଇ ମାଲିକ ଏ ଶ୍ରୀନିବାସ ଜାଣିବା ପରେ ବସ୍ ସଂଘ ପୋଲିସକୁ ଅବଗତ କରାଇଥିଲେ। ପରେ ବସ୍ଷ୍ଟାଣ୍ଡରେ ଲାଗିଥିବା ସିସିଟିଭିରୁ ବସ୍ଟି ରାତି ପ୍ରାୟ 2ଟା 40ରୁ କେହି ଜଣେ ଚୋରି କରି ନେଉଥିବା ଜଣାପଡ଼ିଥିଲା। ପରେ ବେଲଗୁଣ୍ଠାରେ ମଧ୍ୟ ଉକ୍ତ ବସ୍ଟି ଯାଉଥିବା ସିସିଟିଭିରୁ ଜଣାପଡ଼ିଥିଲା। ପରେ ଗଞ୍ଜାମ ଥାନା ଅଧୀନ ଅଗସ୍ତି ନୂଆଗାଁ ଟାଟା ମୋଟର ନିକଟରେ ବସ୍ଟି ରହିଥିବା ଖବର ମିଳିଥିଲା। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଓ ମାଲିକ ପହଞ୍ଚି ବସ୍ଟିକୁ ଉଦ୍ଧାର କରିଥିଲେ। କିନ୍ତୁ ଚୋର ଜଣକ ଗାଡ଼ିରୁ ସବୁ ତେଲ କାଢ଼ି ନେଇ ଯାଇଥିବା ବେଳେ ବସ୍ଟି ଷ୍ଟାର୍ଟ ମଧ୍ୟ ହେଉନାହିଁ। ତେବେ କିଏ ବସ୍ଟିକୁ ଭଞ୍ଜନଗରରୁ ଚୋରି କରି ଏଠାକୁ ଆଣିଥିଲା ତାହା ଜଣାପଡ଼ିନାହିଁ। ଭଞ୍ଜନଗର ପୋଲିସ ଘଟଣାର ତଦନ୍ତ କରୁଛି। ବସ୍ଟି ଦୈନିକ ଭଞ୍ଜନଗରରୁ ବଦାଙ୍ଗି ଯାତାୟାତ କରିଥାଏ।
ରାତି 2ଟା 40ରେ ମୋ ଗାଡ଼ି ଚୋରି ହେଇଛି।
ସବୁଦିନ ରହୁଥିଲା?
ସବୁଦିନ, ଆଜିକି 20 ବର୍ଷ ହେଲା ରହୁଥିଲା।
କେମିତି ଜାଣିଲେ ଏ ଜାଗାରେ ଗାଡ଼ି ଆପଣ?
ସକାଳେ ମୋ ଷ୍ଟାଫ୍ ଯେତେବେଳେ ରୁଟ୍କୁ ଗାଡ଼ି ନେବା ପାଇଁ ଆସିଲେ, ଗାଡ଼ି ସେଇଠି ନାହିଁ।
ତାପରେ କ'ଣ କଲେ?
ତାପରେ ଆମର ବସ୍ ଆସୋସିଏସନର ଗୋଟେ ସଂଘ ଅଛି, ଆମର ପ୍ରେସିଡେଣ୍ଟ ଅଛନ୍ତି ଗୋପ ବାବୁ, ତାଙ୍କୁ ଜଣା ହେଲା। ତାଙ୍କେ ପ୍ରଶାସନକୁ ପଠେଇଲେ, ପୋଲିସ ଷ୍ଟାଫ୍ ପଠେଇକି ଆସିକି କ୍ୟାମେରା ଫ୍ୟାମେରା ଚେକ୍ କରାହେଲା। କରାହେଲା ପରେ ଦେଖିଲୁ ରାସ୍ତା ସବୁରେ ବାଲିପଦରରେ ଚେକ୍ କଲାଠୁ ଗାଡ଼ି କ୍ରସ୍ ହେଇଛି, ଆସ୍କାରେ ଚେକ୍ କଲାଠୁ ଗାଡ଼ି କ୍ରସ୍ ହେଇଛି। ତାପରେ ଆମେ ମେସେଜ ପାଇଲୁ ଯେ ସାଇରାମ ବସ୍ ଓନର ଏଠି ଗାଡ଼ି କାମ କରିବାକୁ ଆସିଥିଲେ। ତାଙ୍କେ ଆମକୁ ଫୋନ୍ କରିକି କହିଲେ ତମ ଗାଡ଼ି ଏଠି ଛିଡ଼ା ହେଇଛି ବୋଲି। ଏଠିକି ଆସିଛୁ ଆମେ।
ପୋଲିସକୁ କେସ୍ ଦେଇଥିଲେ ଭଞ୍ଜନଗର ଥାନାରେ?
ଭଞ୍ଜନଗର ଥାନାରେ କେସ୍।
ଆପଣଙ୍କ ସାଙ୍ଗରେ କିଏ କିଏ ଆସିଛନ୍ତି ଏବେ?
ବର୍ତ୍ତମାନ ଆମର ଥାନା ଷ୍ଟାଫ୍ ସାର୍ ଆସିଛନ୍ତି ଜଣେ।
ଆପଣଙ୍କ ଗାଡ଼ିକୁ ଏବେ ପାଇଲେ?
ଗାଡ଼ି
କିଛି ଗାଡ଼ି ହେଇଛି ନା ଚାବି ଲାଗିଥିଲା ନା?
ଚାବି ଥିଲା, ଗାଡ଼ିର ପେଟ୍ରୋଲ ନାହିଁ, ଡିଜେଲ ନାହିଁ।
ତ ଏବେ କ'ଣ କହିବେ, ଗାଡ଼ି ପାଇ ଖୁସି ଅଛନ୍ତି?
ହଁ, ଗାଡ଼ି ପାଇ ଖୁସି। ମୋ ଗାଡ଼ିଟା ହଜିଥିଲା।
କାହିଁକି ଏପରି ହେଇଥିବାର ଆପଣ ଭାବୁଛନ୍ତି, ଅନୁମାନ କରୁଛନ୍ତି?
ସେମିତି କିଛି ତ ଭଞ୍ଜନଗର କି ନହେଲେ ଗଞ୍ଜାମରେ କେବେ ବସ୍ ଚୋରି ହେବାର ଆମେ ଜାଣିନୁ। ପ୍ରଥମରେ ଏଇଟା ହେଇଛି, ତ କିଛି ଜାଣି ହଉନି ଆଉ। ହଁ, ଯିଏ ତ ଭୁଲ କରୁଛି ତ ତାକୁ ଦଣ୍ଡ ପାଇବାଟା ଉପଯୁକ୍ତ ନା। ସେ କ୍ୟାମେରାରେ ବି କିଛି ଆଉ ତାର କିଛି ଧରା ପଡ଼ିଲାନି। ଟାଟା ମୋଟର୍ସର କ୍ୟାମେରାର ଫ୍ରଣ୍ଟର କ୍ୟାମେରା କିଛି ନଥିଲା, ଖରାପ ହେଇକି ଅଛି। ଏଇଠି ବି ଚେକ୍ କଲୁ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।